ଆଜି ମହାବୀରଙ୍କ 13ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପୂର୍ଣ୍ଣାହୁତି ତାର, ସେ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନ ଏଇ ବର୍ଷକୁ ଲଗେଇକି 13 ବର୍ଷ ପାଳନ ହେଉଛି। ଏ ବର୍ଷ ପ୍ରତ୍ୟେକ ବର୍ଷ ଏଠିକାର ଯେଉଁମାନେ ସବୁ ହନୁମାନଙ୍କ ପ୍ରେମୀ ଭକ୍ତମାନଙ୍କ ଗହଣରେ ଏ ଯଜ୍ଞ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ଚାଲି ଆସୁଛି। ଏ ଅଞ୍ଚଳର ସାମଗ୍ରିକ ବିକାଶ ସାଙ୍ଗେ ସାଙ୍ଗେ ଭଗବତ ସତ୍ତା ନିମନ୍ତେ ଇଏ ଅଞ୍ଚଳବାସୀଙ୍କର ଯେଉଁ ଅନୁଦାନ ରହିଛି, ଆଉ ଏ ଅଞ୍ଚଳର ସାର୍ବଜନୀନ ଉଦ୍ଦେଶ୍ୟରେ ସମସ୍ତଙ୍କର ଭକ୍ତିଭାବ, ତା ସାଙ୍ଗରେ ସମସ୍ତଙ୍କର ଭଗବତ ପ୍ରେମକୁ ଆଖି ଆଗରେ ରଖି ଏ ଅନୁଷ୍ଠାନ ଉଜ୍ଜୀବିତ ହେଇ ରହିବ ଆଉ ଆସନ୍ତା ଦିନରେ ସବୁ ଯେମିତି ଚାଲିଛି ସେମିତି ଚାଲିବ।
କ'ଣ କହିବେ, ଆଜି ଯେଉଁ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ମହାବୀରଙ୍କର, ସେ ବିଷୟରେ କ'ଣ କହିବେ? କେବେଠୁ ଆରମ୍ଭ ହୋଇଥିଲା, କ'ଣ କେମିତି କଳସ ଯାତ୍ରା ହେଇଥିଲା ଆଉ ଆଜି ପୂର୍ଣ୍ଣାହୁତି?
ଆମର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ମହାବୀର ହନୁମାନଙ୍କର ଆମର ଦୀର୍ଘ 10 ବର୍ଷ ହେଲାଣି ଆରମ୍ଭ ହୋଇଗଲାଣି। ଏହାଦ୍ୱାରା ଆମର ହରିଅନ୍ତା ପଞ୍ଚାୟତ ବାସୀଙ୍କର ଯେଉଁ ସହଯୋଗ ରହିଛି, ତାପରେ ଆଖପାଖ ଅଞ୍ଚଳ ସବୁ ଭାଇମାନଙ୍କର ବହୁତ ଭାବରେ ସହଯୋଗ ରହିଛି। ଏହାଦ୍ୱାରା ଆମର ଭାଇଚାରା ସମ୍ପର୍କ ମଧ୍ୟ ବଢ଼ୁଛି। ଆଉ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଆମର ଆଗକୁ ମଧ୍ୟ ଆହୁରି ଭଲ ଭାବରେ ହେବ, ଏ ହେଉଛି ଆମର ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ଆଜି ତଥାପି କେତେ ଲୋକଙ୍କ ସମାଗମ ହେଇଛି ବୋଲି?
ଆଜି ଆମର ମିନିମମ୍ 5000 6000 ଲୋକଙ୍କ ସମାଗମ ହୋଇଛି।
କେତେ ଲୋକ ଏଠି ବର୍ତ୍ତମାନ କଳସ ଯାତ୍ରା ମାନେ ଇଏ ହେଇଥିଲା?
କଳସ ଯାତ୍ରା ପାଇଁ ତ ଆମର ସବୁ ବର୍ଷ 400 500 ସ୍ତ୍ରୀ ଲୋକ ଯାଆନ୍ତି। ଆଉ ମା' ମାନେ ବି ସବୁଦିନ ଆସନ୍ତି, ସକାଳେ ସନ୍ଧ୍ୟାବେଳେ ବି ଆସନ୍ତି। ଆମର ସୂର୍ଯ୍ୟ ପୂଜା ହୁଏ ସକାଳେ, ସନ୍ଧ୍ୟାବେଳେ ଆଳତି ହୁଏ, ସବୁ ମା' ମାନେ ଆସନ୍ତି। କଳସ ଯାତ୍ରା ପରେ ସେମାନେ ତାଙ୍କର ଠାକୁରଙ୍କୁ ଡାକିକି ଯାଆନ୍ତି।
ଜୟ ଶ୍ରୀରାମ। ପ୍ରଭୁ ମହାବୀରଙ୍କ ଆଶୀର୍ବାଦରୁ ମୁଁ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ 13 ବର୍ଷ ହେଲାଣି କାର୍ଯ୍ୟ କରିଆସୁଛି। ଆଉ ଯାହା ହଉ, ଏତେ ଆନନ୍ଦ ଲାଗୁଛି ଯେ ଅକ୍ଷୟ ତୃତୀୟା 4 ଦିନ ଯାକେ ଆମେ ମାନେ ସବୁ ଭୁଲି ଯାଉ, ମାନେ ଯିଏକି ଆମ ରୋଜଗାର ଲକ୍ଷ୍ୟ ବି ଆମେ କିଛି ରଖିନୁ ଏଇ ପ୍ରଭୁଙ୍କ ଇଚ୍ଛାରେ। ଯାହା ହଉ, ଏତେ ଆନନ୍ଦ ଲାଗୁଛି ଯେ ଏ ଅଞ୍ଚଳର ହଜାର ହଜାର ଲୋକ ଏଠି ଉପସ୍ଥିତ ରହୁଛନ୍ତି। ଯାହା ହଉ, ହନୁମାନଙ୍କର ଏତିକି ମହିମା ଅଛି ଯେ ଏ ଏରିଆରେ ଯେତେ ଲୋକ ବି ଆସୁଛନ୍ତି, ଯାହାର ଯେଉଁ ମନସ୍କାମନା କରିଛନ୍ତି ତାହା ପୂରଣ ହେଇଛି। ଏମିତି ପ୍ରଭୁଙ୍କର ଏମିତି ଆନନ୍ଦରେ ଚାଲିଥାଉ, ଏମିତି ଯୁଗ ଯୁଗ ବି ରହିଥାଉ, ଏତିକି ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ। ମୋର ଏତିକି ଅନୁଭୂତି, ମୁଁ ଯେଉଁ 13 ବର୍ଷ ବାବୁଙ୍କର ଇଏ ରହିଲେଣି, ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ପ୍ରଭୁ ସେ ମୁହୂର୍ତ୍ତରେ ମୋ ପାଖରେ ଠିଆ ହେଇଛନ୍ତି। ଏଇଟା ହେଉଛି ମୋର ଅନୁଭୂତି, ଆଉ କ'ଣ ଅଛି?
ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜି ମହାବୀରଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ହେଉଛି ପୂର୍ଣ୍ଣାହୁତି, ଆଜି କେତେ ଲୋକଙ୍କ ସମାଗମ ଆଉ କ'ଣ କେମିତି ହେଇଛି କହିବେ ସେ ବିଷୟରେ?
ଶ୍ରୀ ଜୟ ହନୁମାନ। ମୁଁ ଲକ୍ଷ୍ମୀଧର ପ୍ରଧାନ, ହରିଅନ୍ତା ଘର। ଏଠି ମହାବୀରଙ୍କର ନବମତମ ଦିବସ। ଏହି ଦିବସରେ ଆମର ଯିଏ ମୁଖ୍ୟ କର୍ତ୍ତା ଅଛନ୍ତି କାଳୁ ଭାଇ ବା ଦିଲ୍ଲୀପ ବେହେରା, ତାଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞ ଆୟୋଜନ କରାଯାଉଛି। ପ୍ରତିବର୍ଷ ଯେମିତି ଜନସମାଗମ ହୁଏ, ମଝିରେ ଯେଉଁ କୋଭିଡ଼ ସକାଶେ ବନ୍ଦ ଥିଲା। ଆଉ ଏ ବର୍ଷ ଆଶା କରିଛୁ ମାନେ 4000ରୁ 5000 ଲୋକ ଆସିବେ ବୋଲି ଆମର ଆଶା। ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଭକ୍ତମାନଙ୍କର ଯେଉଁ ମନ ଖୋଲା ଅଛି, ଏ ପାଗ ବି ପ୍ରଭୁଙ୍କ ଦୟାରୁ ସକାଳ ବେଳା ଏପର୍ଯ୍ୟନ୍ତ ଭଲ ଅଛି। ଆସିବେ, ବହୁତ ଭକ୍ତ ଭଲ ହେବେ, ସମସ୍ତଙ୍କ ପ୍ରଭୁଙ୍କ କୃପା ପାଇବେ ବୋଲି ଆମର ଆଶା।
ହ୍ୟାଲୋ, ମୁଁ ହେଉଛି ବଂଶୀଧର ବେହେରା, ହନୁମାନ କମିଟିର ମେମ୍ବର ଅଛି। ଆମର ତ୍ରୟୋଦଶତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଆଜି। ଏହି ପୂର୍ଣ୍ଣାହୁତି ଉତ୍ସବରେ ଆମର ହରିଅନ୍ତା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ଆଖପାଖ ନିକଟତମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗ ଏବଂ ଅନୁଦାନରେ ଏହି ଯଜ୍ଞ ଆଡ଼ମ୍ବରରେ ପାଳିତ ହୋଇଆସୁଛି।
ଆଜି କେତେ ଲୋକଙ୍କ ସମାଗମ ହେଇଛି ବୋଲି ଆପଣ?
ଆଜି ଆମର ଯଜ୍ଞ ପୂର୍ଣ୍ଣାହୁତି ପାଇଁ ବର୍ତ୍ତମାନ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଲେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ଅନୁଷ୍ଠାନର ମୁଖ୍ୟ ଦିଲ୍ଲୀପ କୁମାର ବେହେରା, ସେ କିଛି ତାଙ୍କର କହିବେ।
ଜୟ ମହାବୀର। ମୁଁ ଆଉ କହିବି କ'ଣ, ପ୍ରଭୁ ହନୁମାନଙ୍କର ଅପାର କରୁଣା। ଏମିତି ବହୁ ଜାଗା ମୁଁ ହନୁମାନଙ୍କୁ ଦେଖିଛି, କିନ୍ତୁ ଏ ହନୁମାନ ପ୍ରକୃତ ଜୟ ହନୁମାନ ମାନେ ତାଙ୍କର କିଛି ମହିମା ଅଛି। ଘଣ୍ଟି ବୁଲୁଛି, ଅଥଚ ସେ ଘଣ୍ଟିର ଆଘାତ ହେଉନାହିଁ। ଗୋଟେ ଖୁଣ୍ଟ ଖୋଳି ହେଇଗଲାଣି, କିନ୍ତୁ ଘଣ୍ଟିର କିଛି ହେଉନାହିଁ। ଅନୁଭୂତି ମହିମା, ସେ ମହିମା କଥା ଆଉ କ'ଣ କହିବି? ଏତିକି କହି ପ୍ରଭୁ ହନୁମାନଙ୍କ ପାଖରେ ଶରଣ ନେଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଗୁରୁବାର ଠାରୁ ପ୍ରଥମେ କଳସ ବୁଡ଼ା ଯାତ୍ରା ଆରମ୍ଭ ହେଲା। ଏଇଟା ବର୍ତ୍ତମାନ 13 ବର୍ଷ ଚାଲିଛି ଏବଂ ଆମର ବର୍ତ୍ତମାନ ପ୍ରତିଦିନ ଏଠି 500ରୁ 1000 ଲୋକ ଉପସ୍ଥିତ ରହୁଛନ୍ତି। ଆଜି ହେଉଛି ତାର ହେଉଛି ପୂର୍ଣ୍ଣାହୁତି ଏବଂ ଆଜି 5000 ଲୋକ ସମାବେଶ ହେବ ବୋଲି ଆମେ ଆଶା ରଖିଛୁ।
ଆଜି ଯେଉଁ ଏ ଅଞ୍ଚଳରେ ବୋଧହୁଏ ସବୁଠାରୁ ଲୋକଙ୍କର ସମାଗମ ହୁଏ ଏଠି, କିଛି ବ୍ୟବସାୟୀ ବନ୍ଧୁଙ୍କର ବି ଏଠି।
ହଁ, ଏଠି ବ୍ୟବସାୟୀମାନଙ୍କର ବର୍ତ୍ତମାନ ଭିଡ଼। ବର୍ତ୍ତମାନ ଆପଣ ଦେଖିବେ, ସେ ଗୋଟେ ମୀନା ବଜାର ପଡ଼ିଛି। ଏ ବହୁତ ଲୋକ ଆସିକି ବିକା କିଣା କରୁଛନ୍ତି। ଏ ପାଖାପାଖି ଅଞ୍ଚଳର 5 ଖଣ୍ଡ 10 ଖଣ୍ଡ ଗାଁ ଲୋକ ଏଠି ଉପସ୍ଥିତ ରହିବେ। 5000 ଅଧିକା ଲୋକ ହେବେ।
ପରିଚୟଟା ଦିଅନ୍ତୁ, ଆଜି ଆସିଛନ୍ତି ଠାକୁରଙ୍କ ପାଖକୁ।
ମୋ ନାମ ଅଜୟ କୁମାର ଜେନା, ଗ୍ରାମ ଫୁଲର, ଅନ୍ଧଟିର ଗୋଟେ ସାହି। ଏଠି 13ତମ ଯଜ୍ଞ ମହୋତ୍ସବ ଆଜି ଶେଷ ଦିନ ବା ପୂର୍ଣ୍ଣାହୁତି। ଏଠାରେ 4000ରୁ 5000 ଲୋକ ସମାବେଶ ହେବେ ଏବଂ ତିନିଟା ପଞ୍ଚାୟତର ଲୋକ ଏଠି ସମାବେଶ ହେବେ। ତେଣୁକରି ଏଠି ସବୁ ପ୍ରକାର ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏବଂ ସବୁ ଲୋକଙ୍କର ସହଯୋଗ ଏଠାରେ ପୂର୍ଣ୍ଣ ଭାବରେ ରହିଛି।
ଦେଖିବାକୁ ମିଳୁଛି ଏଠି ଭାଇଚାରା ବି ସୃଷ୍ଟି ହେଉଛି।
ଭାଇଚାରା ଏଠି ମାନେ ଜ୍ୱଳନ୍ତ ଉଦାହରଣ। ଏଠି ଭାଇଚାରାର ଜ୍ୱଳନ୍ତ ଉଦାହରଣ ସାଇଁସ, ହରିଅନ୍ତା ଏବଂ ନାହାଳପୁର, ଏ ତିନିଟା ଯାକ ପଞ୍ଚାୟତର ମିଶ୍ରଣରେ ଏଠି ଯଜ୍ଞ ମହୋତ୍ସବ ପାଳନ କରାଯାଉଛି।